ତାଳସାରୀ ବେଳାଭୂମିରେ 13 ଫୁଟର କୁମ୍ଭୀର ଉଦ୍ଧାର। କୁମ୍ଭୀରକୁ ଦେଖି ଆତଙ୍କିତ ଲୋକେ। ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଅନ୍ତର୍ଗତ ମୁରଲୀଚଡ଼ ଦ୍ୱୀପରୁ ଉଦ୍ଧାର ହୋଇଛି ବିଶାଳକାୟ କୁମ୍ଭୀର। ରିପୋର୍ଟ ଅନୁଯାୟୀ, ତାଳସାରୀ ଅଞ୍ଚଳର କିଛି ମତ୍ସ୍ୟଜୀବୀ ବଙ୍ଗୋପସାଗର ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ମାଛ ଧରି ଫେରୁଥିବା ବେଳେ ସମୁଦ୍ର ମଝିରେ ଥିବା ମୁରଲୀଚଡ଼ ନାମକ ଏକ ଦ୍ୱୀପରେ କିଛି ସମୟ ବିଶ୍ରାମ ନେବା ପାଇଁ ଅଟକି ଯାଇଥିଲେ। ଏହି ସମୟରେ ଜଣେ ମତ୍ସ୍ୟଜୀବୀ ସେଠାରେ ପଡ଼ିଥିବା ଏକ କାଠ ଗଣ୍ଡି ଭାବି କୁମ୍ଭୀର ଉପରେ ବସିବାକୁ ଯାଉଥିବା ବେଳେ ହଠାତ୍ କୁମ୍ଭୀରଟି ପାଟି ମେଲାଇ ମତ୍ସ୍ୟଜୀବୀଙ୍କୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା। ତେବେ ମତ୍ସ୍ୟଜୀବୀ ଜଣକ ଚିତ୍କାର କରି ସେଠାରୁ ଦୌଡ଼ି ଆସି ସାଥୀ ମତ୍ସ୍ୟଜୀବୀଙ୍କୁ ଜଣାଇବା ପରେ ରସି ସାହାଯ୍ୟରେ କୁମ୍ଭୀରଟିକୁ ମତ୍ସ୍ୟଜୀବୀମାନେ କାବୁ କରିଥିଲେ। ଏହାପରେ ମତ୍ସ୍ୟଜୀବୀମାନେ ଭୋଗରାଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଭୋଗରାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଥିଲେ। ଏହି ବିଶାଳକାୟ କୁମ୍ଭୀରକୁ ଦେଖିବା ପାଇଁ ଶତାଧିକ ଲୋକେ ଭିଡ଼ ଜମାଇଥିଲେ। ଏହି କୁମ୍ଭୀରର ଲମ୍ବ 13 ଫୁଟ ହୋଇଥିବା ବେଳେ ଏହା ଘଡ଼ିଆଳି ପ୍ରଜାତିର କୁମ୍ଭୀର ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତାଳସଖିରୀ ଏବଂ ଉଦୟପୁର ବେଳାଭୂମିରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଗାଧୋଉଥିବା ବେଳେ ପ୍ରଥମ ଥର ପାଇଁ ବେଳାଭୂମିରେ କୁମ୍ଭୀରକୁ ଦେଖି ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।